ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ବିରୁଦ୍ଧରେ ଆଉ ଏକ ପ୍ରମାଣ ପାଇଲା କ୍ରାଇମବ୍ରାଞ୍ଚ। ହତ୍ୟା ପରେ ଚଣ୍ଡିଖୋଲକୁ ଏକ କାର୍ ନମ୍ବର, ଯେଉଁ କାର୍ ନମ୍ବର ହେଉଛି OD 02 VA 6599, ଏହି କାର୍ରେ ଯାଇଥିଲେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା। ଗତ ଫେବୃଆରୀ 9ରେ ରାତି 12ଟା 8 ମିନିଟ୍ରେ ଟାଙ୍ଗି ଟୋଲଗେଟ୍ ଦେଇ ଚଣ୍ଡିଖୋଲ ଆଡ଼କୁ ଯାଇଥିଲେ। ଏହାପରେ ସେଇ ଫେବୃଆରୀ 9 ତାରିଖ ରାତିରେ 1ଟା 59 ମିନିଟ୍ରେ ଫେରି ଆସିଥିଲେ। ଟାଙ୍ଗି ଟୋଲଗେଟ୍ରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ୍ରୁ ଶର୍ମିଷ୍ଠା କାର୍ରେ ଫେରିବା ସମୟର ଫଟୋ ପାଇଛି କ୍ରାଇମବ୍ରାଞ୍ଚ। ଚାନ୍ଦବାଲି ଜେଏମ୍ଏଫ୍ସିରେ ସିଆର୍ପିସିର 164 ଧାରାରେ ସାକ୍ଷୀଙ୍କ ବୟାନ ରେକର୍ଡ କରାଯିବ। ପୂର୍ବରୁ ତିନି ଜଣଙ୍କ ବୟାନ ରେକର୍ଡ ହୋଇଛି। ଜେଲ୍ରେ ଅଭିଯୁକ୍ତଙ୍କ ଟିଆଇ ପରେଡ୍ ହୋଇପାରେ। ଟିଆଇ ପରେଡ୍ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ଦୁଇ ଅଭିଯୁକ୍ତଙ୍କୁ ଜେଲ୍ରେ ଜେରା କରିବାକୁ ଆବେଦନ ହୋଇଛି। ଶର୍ମିଷ୍ଠାଙ୍କ କମ୍ପ୍ୟୁଟରରୁ ଡିଲିଟ୍ ହୋଇଥିବା ଫାଇଲ୍ର ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି।
ଆଗରୁ ତିନି ଜଣ ସାକ୍ଷୀଙ୍କର 164ରେ ବୟାନ ରେକର୍ଡ଼ ହେଇଥିଲା। ଆଜି ଆଉ ଜଣେ ସାକ୍ଷୀଙ୍କର ବୟାନ ରେକର୍ଡ଼ ହେଉଛି। ଏତଦ୍ ବ୍ୟତୀତ ଦୁଇ ଜଣ ଅଭିଯୁକ୍ତଙ୍କର କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ପାଇଁ ଆମେ ପ୍ରେ କରିଛୁ ଏବଂ ପାଞ୍ଚ ଜଣ ଅଭିଯୁକ୍ତଙ୍କର ଟିଆଇ ପ୍ୟାରେଡ଼ ମଧ୍ୟ କରିବା ପାଇଁ ଆମେ ପ୍ରେୟାର କରିଛୁ।
Kalinga TV input head P Hemant Kumar ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କିତ ଅପଡେଟ୍ ତାଙ୍କଠୁ ନେଇଯିବା। ହେମନ୍ତ, ଇଏ ଯେଉଁ ପ୍ରମାଣ ମିଳିଛି, ଟୋଲଗେଟ୍ ସିସିଟିଭି ଫୁଟେଜରେ ଯେଉଁ ପ୍ରମାଣ ହସ୍ତଗତ ହୋଇଛି, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଇଏ କେତେ ବଳିଷ୍ଠ ପ୍ରମାଣ ସାଜିବ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଟୋଲଗେଟ୍ରେ ଯେଉଁ ସିସିଟିଭିରେ କଏଦ ହେଇଛି ଶର୍ମିଷ୍ଠାଙ୍କର ଯେଉଁ ଗାଡ଼ିର ଫୁଟେଜ୍ ବା ଯେଉଁ ଚିତ୍ର ରହିଛି, ସେ ଏହି ସମୟରେ ଯେଉଁ ଚିତ୍ରଟି ହେଉଛି ଯେତେବେଳେ ନୟାଗଡ଼ ବଧିପଟଣା ଠାରେ ମାନସଙ୍କର ଶବକୁ ପୋତି ଚାରିଜଣ ସେଇ ଗାଡ଼ିରେ ଥିଲେ, ସେମାନେ ଆସୁଥିଲେ ଆଉ ସେ ଟୋଲଗେଟ୍ କ୍ରସ୍ କରିବା ସମୟର ଚିତ୍ର ରହିଛି। ତାପରେ ପ୍ରମାଣ ନଷ୍ଟ କଲେ ଜାରକା ନିକଟରେ, ପ୍ରମାଣ ନଷ୍ଟ କରି ଫେରିବା ସମୟରେ ମଧ୍ୟ ଫୁଟେଜ୍ ରହିଛି। ଏହା ନିଶ୍ଚିତ ଭାବରେ ଗୋଟିଏ ବଳିଷ୍ଠ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଦୋଷୀକୁ ଦଣ୍ଡ ପାଇଁ, ଦଣ୍ଡବିଧାନ ପାଇଁ। ଆଉ ଗୋଟେ ଡେଭଲପମେଣ୍ଟ ହେଉଛି, ଚାନ୍ଦବାଲି ଜେଏମ୍ଏଫ୍ସିରେ ଜଣେ ସାକ୍ଷୀଙ୍କର ଆଜି 164 ଧାରାରେ ବୟାନ ରେକର୍ଡ଼ କରାଯାଇଛି, କ୍ରାଇମବ୍ରାଞ୍ଚ ଆଇଓଙ୍କ ଉପସ୍ଥିତିରେ କରାଯାଇଛି। ସେଭଳି ଭାବରେ ପୂର୍ବରୁ ତିନି ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରିଛି 164 ଧାରାରେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ପ୍ରାୟ 30ରୁ ଅଧିକ ସାକ୍ଷୀ ଏଇ ମାମଲାରେ ରହିଛନ୍ତି ଆଉ ସେମାନଙ୍କ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରୁଛି। ସେଭଳି ଭାବରେ ଦୁଇ ଜଣ ଅଭିଯୁକ୍ତଙ୍କୁ, ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି ଯେ ସେମାନଙ୍କୁ କଷ୍ଟଡିଆଲ ତାଙ୍କର ଯେଉଁ ଇଣ୍ଟରୋଗେସନ୍ କରିବା ପାଇଁ, ଅର୍ଥାତ୍ ଜେଲ୍ ଭିତରେ ସେମାନଙ୍କୁ ପଚରାଉଚରା କରିବା ପାଇଁ ଅନୁମତି ମାଗିଛି। ସେ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ଏନେଇ ଆବେଦନ କରିଛି। ସେଭଳି ଭାବରେ ତିନି ଜଣ ସାକ୍ଷୀ ପାଞ୍ଚ ଅଭିଯୁକ୍ତଙ୍କର କରିବେ ଟିଆଇ ପ୍ୟାରେଡ୍, ତାଙ୍କୁ ଚିହ୍ନଟ କରିବେ ଟିଆଇ ପ୍ୟାରେଡ୍ରେ। ନିଶ୍ଚିତ ଭାବରେ ଯେଉଁ ସାକ୍ଷୀମାନଙ୍କୁ ବୟାନ ରେକର୍ଡ଼ କରାଯାଇଛି ପୂର୍ବରୁ, ସେମାନଙ୍କ ମଧ୍ୟରୁ ତିନି ଜଣ ସାକ୍ଷୀକୁ ଜେଲ୍ ଭିତରେ ଯେଉଁ ପାଞ୍ଚ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ଟିଆଇ ପ୍ୟାରେଡ୍ କରାଯିବ ଓ ସେମାନେ ତାଙ୍କୁ ଚିହ୍ନଟ କରିବେ। ଆଉ ଗୋଟିଏ ଡେଭଲପମେଣ୍ଟ ହେଉଛି ଏଥିରେ ଯେଉଁ ଫରେନ୍ସିକ୍, ଯେଉଁ ଶର୍ମିଷ୍ଠାଙ୍କର କମ୍ପ୍ୟୁଟରରୁ ଯେଉଁ 62ଟି ଫାଇଲ୍ ଯେଉଁ ଡିଲିଟ୍ ହୋଇଛି, ସେ ନେଇକରି ଏସ୍ଏଫ୍ଏସ୍ଏଲ୍କୁ ଦିଆଯାଇଥିଲା, ତାର ଫରେନ୍ସିକ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ସେଭଳି ଭାବରେ ଏଇ ଯେଉଁ ପ୍ରମାଣ ନଷ୍ଟ ପାଇଁ ବ୍ୟବହୃତ ହୋଇଥିବା ସବୁ ସାମଗ୍ରୀ ଗୁଡ଼ିକ, ସେଇ ସାମଗ୍ରୀ ଗୁଡ଼ିକ ମଧ୍ୟ କୋର୍ଟକୁ ଦିଆଯାଇଛି, ଯାହାଫଳରେ କି ପରବର୍ତ୍ତୀ ସମୟରେ ତାକୁ ଫରେନ୍ସିକ୍ ଟିମ୍କୁ ଦିଆଯିବ। ନିଶ୍ଚିତ ଭାବରେ ଗୋଟିଏ ମାନସ ହତ୍ୟା ମାମଲାରେ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି, ଯେଉଁଭଳି ଭାବରେ ପ୍ରମାଣ ସହ ଅନ୍ୟାନ୍ୟ ଯେଉଁ ସାକ୍ଷୀମାନଙ୍କ ବୟାନ ରେକର୍ଡ଼, ତାଙ୍କର ଅନ୍ୟ ଅଭିଯୁକ୍ତମାନଙ୍କୁ ପଚରାଉଚରା ଜେଲରେ କରିବା ପାଇଁ ଅନୁମତି ମାଗିଛନ୍ତି। ସେଭଳି ଭାବରେ ଯେଉଁ ପାଞ୍ଚ ଜଣ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ତିନି ସାକ୍ଷୀ ଟିଆଇ ପ୍ୟାରେଡ୍ରେ କରିବେ ଚିହ୍ନଟ।
ଓକେ, ଆପଣ ଯେମିତି କହୁଥିଲେ ହେମନ୍ତ, ଟିଆଇ ପରେଡ୍ କରାଯିବ, କେବେ ଟିଆଇ ପରେଡ୍ କରାଯିବ ସେ ବାବଦରେ କିଛି ସ୍ପଷ୍ଟତା ଦିଆଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଜେଏମ୍ଏଫ୍ସି କୋର୍ଟରେ ଯିଏ କ୍ରାଇମବ୍ରାଞ୍ଚର ଆଇଓ ଯିଏ ରହିଛନ୍ତି, ଏଇ ଘଟଣାର ମାମଲାର ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି ଡିଏସ୍ପି କଳ୍ପନା ସାହୁ, ସେ ଆବେଦନ କରିଛନ୍ତି। ତେଣୁ ଯେବେ କୋର୍ଟ ଅନୁମତି ଦେବେ, ସେ ଅନୁମତି ପରେ ହିଁ ଏଇ ପ୍ରକ୍ରିୟାଟି ହୋଇପାରିବ। ପ୍ରିୟରଞ୍ଜନ।
ଓକେ, ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ପୂର୍ବରୁ ତିନି ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ଆଉ ଜଣ ସାକ୍ଷୀଙ୍କ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। କିନ୍ତୁ ୟାରି ଭିତରେ ଯେଉଁ ଡେଭଲପମେଣ୍ଟ, ଯେ ଟାଙ୍ଗି ଟୋଲଗେଟ୍ ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାରେ ଯେଉଁ ପ୍ରମାଣ ମିଳିଛି ଶର୍ମିଷ୍ଠା କାରରେ ଯାଉଥିବାର ପ୍ରମାଣ ମିଳିଛି। କୋଉଠି ନା କୋଉଠି ବଳିଷ୍ଠ ପ୍ରମାଣ ସାଜିବ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାରେ। ବହୁତ ବହୁତ ଧନ୍ୟବାଦ। Kalinga TV input head P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।